ଆସେ ଆସେ, ପହଞ୍ଚିଯାଇଛୁ ଡ୍ରେସ୍ ଦୋକାନରେ। ଓ ମାଇ ଗଡ୍, ଏ ଆମ ରାମଚନ୍ଦ୍ରପୁର ତାରିଣୀ ଛକରେ ନୂଆ ଦୋକାନ ଖୋଲିଛି ମୋ ସାଙ୍ଗ। ଦର୍ଶକ ବନ୍ଧୁ ସମସ୍ତେ ଆସନ୍ତୁ। ଇଏ ହେଉଛନ୍ତି ଓନର। ଦେ ଦେ ଗୋଟେ ଶାଢ଼ୀ ଦେ।
ମାଲିକ କାଲକାଟାରେ, ମୁଁ ଖାଲି କର୍ମଚାରୀ।
ଏ କର୍ମଚାରୀ ନୁହଁ, ଇଏ ହେଉଛି ମାଲିକ ହେଲା। ମିଛ ସତ କହିକି ନା ନା। ଆରେ ଶାଢ଼ୀ ଯାଇଥିଲା ହେଲା, ସେ ପୂଜାରେ ଗୋଟେ ଲାଗିବ ତ, ସେଥିପାଇଁ ତୋତେ କହିଲି କି ଦେ ଗୋଟେ, ଦେଖିକି ଦେ। ହଁ ନା ଭାଇ, ଛାଡ଼। ପିଲା ନ ରଖିକି ହଇରାଣ ହେଉଛି ମାଲିକ। ଦୋକାନ କେତେ ଦିନ ହେଲା ଷ୍ଟାର୍ଟ ହେଲାଣି?
5 ମାସ।
5 ମାସ ହେଲାଣି ଦୋକାନ ଷ୍ଟାର୍ଟ ହେଲାଣି। ଭଲ ଜିନିଷ ବି ଭଲ କମ୍ ରେଟ୍ରେ ମିଳୁଛି। ବେପାର ଏବେ କେମିତି କ'ଣ ଚାଲିଛି?
ଚାଲିଛି, ମାର୍ଜିନ୍ ଦିଆହେଉଛି ରେଟ୍।
ନୂଆ ନୂଆ ଦୋକାନ ଖୋଲା ହେଇଛି ତ ସମସ୍ତଙ୍କୁ ଅନୁରୋଧ କି ଆସିକି ଏଠୁ ଜିନିଷ ନିଅନ୍ତୁ, ବହୁତ କମ୍ ଦାମରେ ଭଲ ଜିନିଷ ପାଇବେ।
କୋଉ ଛକ ନା କଣ?
ଲୋକେସନ୍ ହେଉଛି ତାରିଣୀ ଛକ, ଚଢ଼େଇଧରା, ବାଲିସାହି ମଝିରେ ଯେଉଁ ଛକଟା, ସେଇ ଛକଟି।
ଦୋକାନର ନାଁ?
ଦୋକାନ ନାଁ ହେଉଛି ଉମାପତି କ୍ଲଷ୍ଟର। ଓନରଙ୍କ ନାଁ ହେଉଛି ସମରେନ୍ଦ୍ର।
ନା, ମହାନ୍ତି ବ୍ରଦର୍ସ କରୁଛି ଇଏ।
ମହାନ୍ତି ବ୍ରଦର୍ସ। ଭଲ ଜିନିଷ ପାଇବେ ଏଠୁ। ଦେଖନ୍ତୁ, ସବୁ କିଛି ଜିନିଷ ଅଛି, ଛୋଟ ଛୁଆଙ୍କଠୁ ଲଗେଇକି ବୟସ୍କ ଲୋକ ପର୍ଯ୍ୟନ୍ତ। ଠିକ୍ ଅଛି, ଆମେ ଏବେ ଡ୍ରେସ୍ ଶାଢ଼ୀ ନେଇକି ଯାଉଛୁ। ଏବେ ଆସି ପହଞ୍ଚି ପ୍ରଶାନ୍ତ ପାଖରେ। ଏଠି ଦୁଇଟା ଜିନିଷ ଯିବ, ଶାଢ଼ୀ ତ ନେଇ ଆସୁଛୁ। ଏ ହେଉଛନ୍ତି ପ୍ରଶାନ୍ତ ବାବୁ, ଯିଏକି ଗୋଟେ ବଡ଼ ଗୋଦାମର ଓନର। ଯେଉଁ କାମ ଧନ୍ଦା କିଛି ନାହିଁ। 200 ଟଙ୍କା ରଖ, 100 ଟଙ୍କା ଦେବ 10 ଟଙ୍କିଆ, ଆଉ ରାଶି ତେଲ ଗୋଟେ ଦିଅ ଶହେକିଆ। ମୋର ମକର ରାଶି, ମକର ରାଶି ତେଲ ଗୋଟେ ଆଣିଲୁ ସିଧୁ। ଇଏ ହେଉଛନ୍ତି, ଇଏ ବି ଜଣେ ଓନର, ହେଲେ ବହୁତ କଷ୍ଟ କରୁଛନ୍ତି କି ଆଗକୁ ଡେଭଲପମେଣ୍ଟ କରିବା ପାଇଁ। ମାନେ ପିଲା ରଖୁନାହାନ୍ତି, ନିଜେ ଖଟୁଛନ୍ତି, ଯାହାଫଳରେ କି ଖାଉନାହାନ୍ତି ପିଉନାହାନ୍ତି। ନା, ଚୋରି ନୁହଁ, ମାନେ ସେ ପଇସା ବଞ୍ଚଉଛନ୍ତି। ଇଏ ବି ଆଗରୁ ମାନେ କହିଲା ଭଳିଆ ଖାଲି ଦେହରେ ବସନ୍ତି, ଏବେ ସାର୍ଟ ଫାର୍ଟ ପିନ୍ଧିଲେଣି। ଏଇ ପିଲା ରଖୁନାହାନ୍ତି, ଦୁଇ ଭାଇଙ୍କ ନିଜେ ଖଟିକି ବଢ଼ିଆ। ଏଇଭଳିଆ ପିଲା ଜଗତରେ ଗୋଟେ। ବାପ କାଲକୁଲେଟର ମାରୁଛନ୍ତି। ଉଫ୍, ମୁଁ ତ ଦିନେ ଚେଞ୍ଜ କରିକି ନେବି, ମୋ ପଇସାଟା ଆଗେ ଦେଇଦେଉନୁ। ରାଶି ତେଲ ଆଣ ନଥିଲା ତ। ଚନ୍ଦୁବାବୁ ଠକିକି ପଳାଉଛନ୍ତି। କୁଆଡ଼େ ଯାଉଛ? ଭୋଜି ଖାଇଯିବ, ଚାଲ ମନ୍ଦିରକୁ। ରୁଦ୍ରାଭିଷେକ ହେଉଛି। ଭଣ୍ଡା ଗାଡ଼ି ଆଣି ନଗେଇ ସାରିଲେଣି, ସବୁ ରେଡ଼ି। ଏଇଟା ମୁଁ ଆସେ ତା କତିରୁ। ବଡ଼ ଭାଇ ଦୋକାନ ଦେଇଛନ୍ତି। ଓ ବଢ଼ିଆ ହସ ତାଙ୍କର, ଲକ୍ଷେ ଟଙ୍କା ଯିଏକି ହସୁଛନ୍ତି। ବାପ ଗୋଟାକୁ ଆକୁ ଫାଳ କରି। ଆମର ପାନ ଯଦି ହେବ ଦିଅନ୍ତୁ। ବଡ଼ ଭାଇ, ଦୋକାନ କ'ଣ କେମିତି ଚାଲିଛି?
ভালো চলছে।
ও দাদা, এখন দেখো তো, এখন দেখো তো কি রকম লাগিছে রে বাবা।
ভালো লাগছে।
কোথায় যাবো?
কোথায়? বাবার বাড়ি।
ବାପ ଲେଟ୍ କରୁଛି ସେ ଚିଆଳି, ସେ ପିଢ଼ା ପକେଇକି ଚଢୁଛି। ଦେଖନ୍ତୁ କେମିତି ଘୋରି ପକଉଛି। ବାପ କି ହସ! ଆଡ଼େ ଟିକେ ଓ।
ମାଲ ମିଳୁଛି ଆଉ ଦାଦୁ ମାନେ ଭାଇମାନେ ଦଉଛନ୍ତି ଆଉ।
ସକାଳୁଟାରୁ ମାନେ ଶିବଙ୍କ ଉପରେ କ୍ଷୀର ଚଢ଼ି ନଥିବ, ଇଏ ତା ଦେହରେ ଚଢ଼େଇ ସାରିଲାଣି ପାନ ଖିଲ। ବାପ ଗୁଣ୍ଡ କରି ପକଉଛି ଖିଲରେ। ଠିକ୍ ଅଛି, ଏବେ ଜଗା ଆଦି ଆସିଛନ୍ତି, ସେ ବି ପାନ ଖାଇବେ।
ପଇସା ଦେଇ ଖାଇ ନାହିଁ, ମାଗଣା ଖାଇ। ମିଠା ଟିକେ ପାନ ଖାଇବ, ମିଠା ଟିକେ।
ମିଠା ଟିକେ ଏଠି ପକେଇବ। ହଁ, ମାନେ ପାନ କିଏ ମିଠା ପକେଇଥିବ ନ ପକେଇଥିବ, ଏଠି ଆସି ମିଠା ପକେଇବ। ଏଇଭଳିଆ କାର୍ଯ୍ୟକ୍ରମ କରୁଛି। ହଁ।
ସେ କାହାର ବେଗର ମିଠା ପାନ ଗୋଟେ ଖାଇଛି, ତା ଦେହରେ ଆସି
ପଳେଇ ଯାଇଛି। 10 ଟଙ୍କା ତେଲ ପଡ଼ି ପୁରା ମାଇଲା, ହେଲେ ସେଇଠୁ ଗୋଟେ ମିଠା ପାନ ଖାଇପାରିଲାନି।
ନା, ପଇସା ଦେଇ ସେ ଖାଇବ କାଁ ବା ଅସୁବିଧା ପଇସା।
ये खाएगा नहीं, जाएगा नहीं।
ଚାଲ, ଠିକ୍ ଅଛି। ଦେଇଛି ଏମିତି ଯେ ମାନେ ଏଭଳି ବେପାର ହେଉଛି ତାର। ଲୋକ ଦେଖନ୍ତୁ କେତେ ବସିଛନ୍ତି, ପୁରା ପ୍ରବଳ ଜାମ୍ ହେଉଛି ଏଠି। ଆଉ ତ ସେଇଥିପାଇଁ ଘରକୁ ଯାଇପାରୁନି, ଟିକେ ପାଗଳା ଦୋଷ ରହୁଛି ତାର। ରାତିରେ ଘରକୁ ଯିଏ ନଯିବ ତ ଏଠି କେବିନ ଭିତରେ ଘୁମୁଟି ଭିତରେ ଶୋଇଲେ ମୁଣ୍ଡଟା ଯାହାହେଲେ ଟିକେ ଟେନସନ୍ରେ ରହୁଛି। ଦେଖନ୍ତୁ, କେଉଁ ପାନ କାହାର ଜାଣିପାରୁନି, କାହାକୁ କେତେବେଳେ କ'ଣ କହୁଛି। ବେପାର ଜୋର, ପଇସା ଗଣି ଗଣି ରାତି ଯାକ ତାର ପାଇଯାଉଛି। ଆରେ ବା, ବେପାର କରିଦେଲା 5 ମିନିଟ୍ରେ। ଶୀଘ୍ର ଶୀଘ୍ର ଭାଇ, ଏଇ ପାଖରେ ଗୋଦାମ, ଏଇଠୁ ଜିନିଷ କିଣିବ, ଏଇଠି ବିକିବ। ଏଥିରୁ କେତେ ଟଙ୍କା ଲାଭ ହେବ, କେତେ ଟଙ୍କା ଜାଣିପାରିବ। ବାକି ଆଣି ଏଠି ନଗଦ ବିକୁଛି। ସାମ୍ନାରେ ଗୁପଚୁପ ବାଲାକୁ ଠିଆ କରିଛି, ଯେହେତୁ ଲୋକ ଏଠି ଖାଇଲେ ପୁଣି ପାନ ସଫଳ ଦିଟା ନେଇକି ଯିବେ। ଭଲ ବ୍ୟବସାୟ ଗୋଟେ ପାଇଛି, ଯାହା ହଉ। ଠିକ୍ ଅଛି, ବେପାର ସେମିତି ଆଗକୁ ଚଲା, ଚଲାପଥ କୁସୁମିତ ହଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ଘରକୁ ଟିକେ ଟିକେ ମଝିରେ ଯା।
ଆଉ ଭିଡ଼ିଓ କ୍ୟାମେରା ବାଲା ସେମିତି ଆସନ୍ତୁ ଭଲ କି।
ବୁଲେଟ ରାଜା, ବୁଲେଟ ରାଜା, ଯିଏକି ହାତ ଗୋଡ଼ ଛାଡ଼ି ପୁରା ଗୋଡ଼ ଦେଖ। ଆଉଥରେ ଟିକେ ଚଲେଇଲ।
ଛାଡ଼ିକି ବୁଲେଟ୍ ଚଲାଉଛନ୍ତି ଗୋଡ଼। ବଡ଼ ଭାଇ ଦେଖାଇଛନ୍ତି ଧନ ଏ ଟାଟା ଷ୍ଟିଲ୍, ସରି, ରାଉରକେଲାରେ ଡେକ୍ଚି, ହାଣ୍ଡି, କଡ଼େଇ ତିଆରି କରୁଛନ୍ତି ରାଉରକେଲାରେ ବଡ଼ ଭାଇ। ତାପରେ ବର୍ଷା ସିଜିନ୍ ଗଲା ପରେ ସେ କ୍ରିକେଟରେ ମାତିବେ। କ୍ରିକେଟର ଏକେ ମହାନ୍ତି, ଧୁରନ୍ଧର ବ୍ୟାଟ୍ସମ୍ୟାନ୍। ତାପରେ ଡେକ୍ଚି, କଡ଼େଇ, ହାଣ୍ଡି ତିଆରି କରୁଛନ୍ତି ଏବେ। ଏପଟେ ଗୋଟେ ପଳେଇଲୁ ତାରିଣୀ ଛକ ଦେଇକି। ଗାଡ଼ି ରଖି ଏଇଠି ହେଉଛି ପାହାଚ, ଏପଟେ ହେଉଛି ଗାଡ଼ି ଯିବା ପାଇଁ। ଏପଟେ ନୂଆ ପାର୍କ ହେଉଛି। ଏଇଠି ହେଉଛି ଗାଡ଼ି। ହାଟମୁରୁ ହେ ଚିହ୍ନି ପାରୁନି, ଯାଇ ଗାଧେଇବ। ଓ, ଖରା ହେଲାଣି ଆଜି।
ଝାଳ ବୁହା ସେଲ୍ଫି।
ବର୍ଷା ଆଇଲାଣି ଜୋରେ, ତିନ୍ତି ଯିବାର ସମ୍ଭାବନା।
ହାଡ଼ ହାଡ଼ ଯାଉଛି।
ଗୋଟେ ଭଲ ଜାଗାକୁ ଯାଉଛୁ। ଓ ବର୍ଷା ବର୍ତ୍ତମାନ ପାର୍କ କରୁଛନ୍ତି ବଡ଼ ଛୁଆ ଆସିକି। ଦେବା ଭାଇ ଟିକେ ଅଟୋ ନେଇ ଯାଉଛନ୍ତି, ଭେଟ ହେଇଗଲେ ବାଟରେ। ସୁନ୍ଦର ସାଜସଜ୍ଜା ହେଇଛି ଯେଉଁ ଜାବରା ସ୍କୁଲ ଦେଖନ୍ତୁ, ନୂଆ ଉନ୍ନତିକରଣ ହେଇଛି।
ଏଠି ପାଣି ପିଇବାକୁ ହେଇଛି, ପାନୀୟ ଜଳ, ଲାଟିନ୍। ଏଠି ସାଇକେଲ ଷ୍ଟାଣ୍ଡ। ଭଲ ଲାଗୁନାହିଁ? ମା ସରସ୍ୱତୀ। ଉଠଉଛି।
ଯଦି ଜୀବନେ ଫେରି ମନେ।
ଲାଇଟ୍ ଲାଗିଛି, ପୁରା ରାତିରେ ବଢ଼ିଆ ଲାଗିବ। ଏଇ ସାଇଡ଼ରେ ପୁରା ମୟୂର ଅଛି। ବହୁତ ବଢ଼ିଆ ପ୍ଲେସ୍ ହେଇଛି, ପିଲା ପାଠ ପଢ଼ିବା ପାଇଁ ପୁରା ବଢ଼ିଆ ହେଇଛି। ସେଠି ଆମର ହେଇଛି ଯେଉଁ ଖେଳିବା ପାଇଁ କ୍ରିକେଟ ପ୍ରାକ୍ଟିସ୍ ପାଇଁ। ଏପଟେ ଜାବରା ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ, ମାନେ ଅଷ୍ଟମରୁ ଦଶମ। ବହୁତ ବଢ଼ିଆ ଲାଗୁଛି। ଆଜି ଶନିବାର ଯେହେତୁ ସ୍କୁଲ ଛୁଟି ହେଇଯାଇଛି, ତ କିଛି କାମ ଚାଲିଛି।
ଜଣେ ପିଲା ଆଉ ଜଣେ। ଫଟୋ ଗୋଟେ ଉଠେଇବ ମୋ କ୍ୟାମେରାରେ, ପୁରା ତଳୁ ଆଣିବ, ହେଲା?
କୋଉଠି ଉଠେଇବ?
ଏଇଠି ବ୍ରିଜ ଉପରେ। ଏଇଠି ଉଠ ନା, ଏଇଠି ଉଠ। ମନ୍ତ୍ର ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ। ହର ହର ଶଙ୍କର ଭୋଳା ମହେଶ୍ୱର।
ହଉନି କି?
ପୁରା ହେଇଯାଇଛି, 5T ଭଲ ଲାଗୁଛି। ଆମ ସ୍କୁଲଟା ହଉନି ଆଉ।
କାମ ହେଇଯାଇଛି।
ଆମର ସେ କାର୍ଡ଼ ଅଛି ସାରିକି। ଆଉ ATM ଦରକାର ବାଇକରେ।
ଆମର ରାମ ଭଳିଆ ପାଳେଇଥିଲେ।
ଭଲ ହେଇଥାନ୍ତା।
ଆମର ତ ହଜି କୁଆଡ଼େ ପାଇବନି। କିଲୋମିଟର। ରଘୁନାଥ ଯୋଉ ଦେଖ ଉଠାଣି ନନାଡ଼ି ଆମେ ମାଛ ଦାଦା ମା ବସି ଯାଉଛି।
ଭିଡ଼ିଓ କରିବାକୁ କହୁଥିଲୁ।
ମୁଁ ଭିଡ଼ିଓ କଲେ ଆଠଟା ପୋଷ୍ଟ ବସେଇଲି। ସେ ଏମିତି ସିଧା କରିଦେଲି।
ହେ।
ଡାକିଦେଲି ମାମୁଁ ଭାଇ, ମାମୁଁ ଭାଇଆ।
ଏবার ସିଧା।
ତାର ତ ହଉଛି ପକା ସିଧା। ମାମୁଁ ମୋବାଇଲ, ମାମୁଁ ମୋବାଇଲ ହେଇ।
ଏ କିଏ? ଏ କିଏ? ହଁ, କରିଦେଉଛି ରହ।
ତାପରେ ତାପରେ।
ମୋବାଇଲ କଣ ଫଟୋ ଲାଗି
ଓମ୍ ଜପାକୁସୁମ ସଙ୍କାଶଂ କେଶବେୟಂ ମହାଗୋପୀ ଧନ୍ୱାରି ସର୍ବପାପଧୁಂ ଦଶମୀ ବିନାକରಂ ଜୟ ଶଙ୍ଖಂ ସୁଚାରକಂ ଶିବଧର୍ମସମ୍ଭବಂ ନମାମି ସଚିନଂ ଭକ୍ତ୍ୟା ସମୁଭୂତଭୂଷଣಂ ଧରଣୀ ଗର୍ଭ ସମ୍ଭୂତଂ। ପଇସା ତ କିଛି ପକେଇଲାନି।
ଅମରେନ୍ଦ୍ର ବାହୁବଳୀ ଏନିମେ। ଆସେ। ଘରେ ଯାଇ ଦେଖିବୁ।
ମୁଇଁ ତୋର ବାଉରା ସେ ଦାଦା ତତେ।